ଆଶ୍ଚର୍ଯ୍ୟ ନୁହେଁ, ଅଲୌକିକ ମଧ୍ୟ। ଯାଜପୁର ପୌରପାଳିକାର ରାଉତରାପୁର ଅଞ୍ଚଳର ଏହି ବେଲଗଛକୁ ଦେଖିଲେ କେହି ବି ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ନିଜ ସର୍ଜନାକୁ ଦେଖି ପ୍ରକୃତି ବି ଏଠି ଆଶ୍ଚର୍ଯ୍ୟ ହୋଇଯାଉଥିବ। ଯେଉଁଠି ବେଲଗଛରେ କଣ୍ଟା ଭର୍ତ୍ତି ହୋଇଥାଏ, ସେଠି ଏ ବେଲଗଛରେ ଗୋଟିଏ ବି କଣ୍ଟା ନାହିଁ। ଭଲ କରି ଦେଖନ୍ତୁ ଏହି ଅଦ୍ଭୁତ ଗଛଟିକୁ। କେତେ ବିରାଟ ଗଛ ହୋଇଛି, ଅଥଚ କେଉଁଠି ବି କଣ୍ଟାଟିଏ ଦେଖିବାକୁ ମିଳୁନାହିଁ। ଏହି ଗଛଟି ରହିଛି ସଞ୍ଜୟ ସ୍ୱାଇଁଙ୍କ ଘର ଆଗରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗଛଟିର ବୟସ ପ୍ରାୟ 100ରୁ ଅଧିକ ହେବ, ସେମିତି ହିଁ ରହିଛି। ଏମିତି ନିଆରା ବେଲ ଗଛକୁ ଦେଖି ଲୋକେ ଏହାକୁ ପୂଜା କରିବାକୁ ଲାଗିଲେ। ଏବେ ଏହି ଗଛ ମୂଳରେ ପୂଜା ପାଇଥାନ୍ତି ମା ବୁଢ଼ୀ ବସୁଳେଇ।
ଇଏ ନିହାତି 100 ବର୍ଷର ଗଛ। ମୁଁ ତ ଏଠି 30 ବର୍ଷ ହେଲା ରହି ଆସୁଛି। ଆଉ ଏଠି ପିଲା ଛୁଆ ନେଇକି ରହୁଛି। ଆଉ ଏ ବେଲ ଗଛର କଣ୍ଟା ନାହିଁ ମାନେ ଏ ସ୍ୱତନ୍ତ୍ର ଗୋଟେ ନିଆରା ବେଲ ଗଛ। ଏଠି ପୂଜା ଅର୍ଚ୍ଚନା ବି ଚାଲିଛି। ସାହି ପଡ଼ିଶା ମାନେ ଲୋକ ଆସିକି ପୂଜା କରୁଛନ୍ତି, ମାନସିକ ପୂରଣ ହେଉଛି ତାଙ୍କର। ବେଲ ଗଛ ନାମାଇ ତ କଣ୍ଟା ରହିବା ଦରକାର, କିନ୍ତୁ ଏ ଗଛରେ କଣ୍ଟା ନାହିଁ। ମଝିରେ ମଝିରେ 5 ଶାଖା ବେଲପତ୍ର ବି ମିଳେ।
ଆମର ଏତେ ଅସୁବିଧା ଥିଲା, ଏତେ ଅସୁବିଧାରେ ଆମେ ରହିଥିନୁ, ଯାହାଫଳରେ ଆମେ ଘର ଖଣ୍ଡେ କଲା ପରେ ବି ଆମର ପ୍ଲାଷ୍ଟର କରିବା ସକ୍ଷମ ନଥିନୁ। ପିଲାମାନଙ୍କୁ ପାଠ ପଢ଼ାଇବା, ଟ୍ୟୁସନ୍ ପଇସା ଆକୁ ବି ଦେବା ବହୁତ କଷ୍ଟ ହେଇଯାଉଥିଲା। ଯାହାଦ୍ୱାରା କି ସେ ଗଛଟିକି ମୁଁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମୁଁ ବହୁତ ଉପକୃତ ହେଲି। ତାଙ୍କ ଆଶୀର୍ବାଦରୁ ପିଲାମାନେ ପାଠ ପଢ଼ିଲେ, ମଣିଷ ହେଲେ, ଚାକିରି କଲେ। ଆଉ ଘରଦ୍ୱାର ବି ମୁଁ କନି, ଝିଅ ଦୁଇଟି ବାହାଘର କନି।
ସଞ୍ଜୟଙ୍କ ନିଜ ଘର ଦଶରଥପୁର ବ୍ଲକ ରାହାସୋଇ ଗ୍ରାମରେ। ହେଲେ 2000 ମସିହାରୁ ସେ ଏଠାରେ ଜାଗା କିଣି ଘର କରି ରହି ଆସୁଛନ୍ତି। ସଞ୍ଜୟଙ୍କ କହିବା କଥା, ଏ ବେଲଗଛରେ କିଛି ଔଷଧୀୟ ଶକ୍ତି ରହିଛି। ପୂର୍ବରୁ ଅନେକ ଖରାପ ପରିସ୍ଥିତିରୁ ଏହି ଗଛ ମୁକୁଳେଇ ଦେଇଛି। ସେଇଥିପାଇଁ ଆମେ ଏହି ଗଛକୁ ପୂଜା କରିଆସୁଛୁ।
ବେଲ ଗଛ ନାମାଇ କଣ୍ଟକମୟ, କିନ୍ତୁ ସେ ବେଲ ଗଛରେ ଗୋଟିଏ ହେଲେ ବି କଣ୍ଟା ନାହିଁ। ଯାହାଫଳରେ ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, ବେଲଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି। ସେ ବେଲଗଛର ଆଲୌକିକ ଶକ୍ତି ଅଛି। ଆଲୌକିକ ଶକ୍ତି ନଥିଲେ ଏ ପ୍ରକାର ଘଟଣା ଘଟେ ନା। ଯାହାଫଳରେ ଆଲୌକିକ ଶକ୍ତି ପାଇଁ ଲୋକଙ୍କୁ ଟାଣି ନେଉଛି ସେ ବେଲଗଛ, ଲୋକ ଯାଉଛନ୍ତି ସେଠିକି।
ଯାଜପୁର ସହରର ରାଉତରା ଗ୍ରାମକୁ ବର୍ତ୍ତମାନ ଲୋକମାନେ ଧାଇଁ ଚାଲିଛନ୍ତି କେବଳ ଦେଖିବା ପାଇଁ ଏ କଣ୍ଟା ନଥିବା ବେଲଗଛଟିକୁ। କାରଣ ସାଧାରଣତଃ ପ୍ରତ୍ୟେକ ବେଲଗଛ କଣ୍ଟାରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଏ ବେଲଗଛରେ ତାହା ନାହିଁ। ଏହାକୁ ମୁଁ କହିବି ଏହା ହେଉଛି ଅଲୌକିକତା ବା ଚମତ୍କାରିତା ବା ଏକ ବିସ୍ମିତତା।
ଗଛରେ ବେଲ ବି ଫଳିଛି ଆଉ ତ୍ରିଶାଖା ବେଲପତ୍ର ବି ରହିଛି। ହେଲେ ବେଲଗଛରେ ଗୋଟିଏ ବି କଣ୍ଟା ନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୌଣସି ଦୈବୀ ଶକ୍ତି ଯୋଗୁଁ ଏପରି ହେଉଥିବା ସ୍ଥାନୀୟ ଲୋକେ କହୁଛନ୍ତି। ପ୍ରତିଦିନ ଏହି କଣ୍ଟାବିହୀନ ବେଲଗଛ ଦେଖିବାକୁ ଆଖପାଖ ଲୋକଙ୍କ ଭିଡ଼ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।